ଖାଇବା ଷ୍ଟଲ୍ ଗୁଡ଼ାକ ଲାଗିଯାଇଛି। ଭୁଲ ଆପଣମାନଙ୍କର ନୁହଁ, ମତେ ବି ଇଚ୍ଛା ହଉଛି ଯାଇକି ଖାଇବା ପାଇଁ। ତ ଆପଣମାନଙ୍କୁ କେମିତି ଇଚ୍ଛା ହଉନଥିବ? ମତେ ସିନା ଡାକି ଦଉଛନ୍ତି କି ନେଇକି ଥରେ ପଚାରିଲେଣି କି କଣ ଖାଇବେ କି କଣ? ମତେ ଏ ଷ୍ଟଲ୍ ନେଇକି ବୁଲେଇବେ କି ସବୁ ଯାକ ଖାଇବା ଷ୍ଟଲ୍? ଆଚ୍ଛା, ମଥୁରା କେକ୍ରୁ ଷ୍ଟାର୍ଟ କରିବ। ମୁଁ ବସି ବସି ଗଣୁଥିଲି କେତେଟା ମଥୁରା କେକ୍ର ଷ୍ଟଲ୍ ଅଛି। ଆଉ ଏପଟେ ହ୍ୟାଲୋ, ଶୁଣନ୍ତୁ, ମହୋତ୍ସବରେ ଯେମିତି ଭାଇ କହିଲେ ନାଚ ଗୀତ ନହେଲେ ଭଲ ଲାଗିବନି। ଆଉ ଅଲରେଡି ରାତି 10:20 ହେଲାଣି। ସମସ୍ତେ ଏବେ ହାଇପର ଆକ୍ଟିଭ ହେଇଯାଅ ଅଧଘଣ୍ଟେ ପାଇଁକା। ଏଇ ଯୋଉ ଏତେ ବଡ ଷ୍ଟେଜରୁ ଭିଆଇପି ସିଟ୍ ପରେ ଯୋଉ ଆପଣମାନେ ଠିଆ ହେଇଛନ୍ତି, ଆପଣମାନେ ତ ମୋର ମେନ୍ ଭିଆଇପି। ଆପଣମାନେ ଆକ୍ଚୁଆଲି ଭିଭିଆଇପି। ସୋ ମତେ ଆପଣମାନଙ୍କ ସାଙ୍ଗେ କନେକ୍ଟ କରିବାକୁ ହେଲେ କଣ ତଳକୁ ଯିବାକୁ ପଡିବ? ତଳକୁ ଯିବି, ବାକି ଗୋଟେ କଣ୍ଡିସନରେ ଯିବି। ଏଇ ଯୋଉ ଅଧଘଣ୍ଟେ ମୁଁ ଅଛି, ସମସ୍ତଙ୍କର ପାଟିଟା ମତେ ଯେମିତି ଶୁଭୁଥିବ। ସାର୍ ଶୁଣନ୍ତୁ, ଫୋନରେ ତ ଗୋଟିଏ ଷ୍ଟୋରି ଦେବେ, କେତେ ସମୟ ଫୋନଟାକୁ କାହିଁକି ଅନ୍ କରିକି ରଖୁଛନ୍ତି? ଫୋନଟାକୁ ରଖିଦିଅନ୍ତୁ ତଳେ। ଆଉ ଏପଟେ ଯୋଉ ସୁନ୍ଦର ସୁନ୍ଦର ଭାଉଜମାନେ, ଭଉଣୀମାନେ ଠିଆ ହେଇଛନ୍ତି, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମହୋତ୍ସବର ସେକେଣ୍ଡ ଡେ ଏନ୍ଜୟ କରୁଛନ୍ତି କି ନାହିଁ ମହୋତ୍ସବ? ହଁ। ଆଉ ଏଠି ଯୋଉ ସାମ୍ନାରେ ବସିଛନ୍ତି, ମତେ ଆକ୍ଚୁଆଲି ଲାଇଟ୍ ପାଇଁକା ଦିଶୁନି। Thank you so much. ଆପଣମାନେ ଏତେ ସାଇଲେଣ୍ଟ କଣ ପାଇଁ? ହ୍ୟାଲୋ, ମାନେ ମୁଁ ଗୋଟେ ଗୋଟେ ପାର୍ଟ ବୋଧେ କହିବି, ଆଉ ଆପଣମାନଙ୍କୁ ସ୍ପେଶାଲ ହ୍ୟାଲୋ। ମହୋତ୍ସବର ମାନେ ହଉଛି ବଢିଆ ବଢିଆ ଖାଇବା, ଆଉ ଆମମାନଙ୍କ ପରି ଯଦି କିଏ ଭୁଲ ସେ ଆସିଥିବେ ତାହେଲେ ତାଙ୍କ ସାଙ୍ଗରେ ଭରପୁର ଡାନ୍ସ କରିବା, ହଁ କି ନାହିଁ? ସୋ ମୁଁ ଏକଲା ତ କେବେ ବି ନାଚିବି ନାହିଁ। ମୁଁ ଏକଲା ଏଡ଼େ ବଡ଼ ଷ୍ଟେଜରେ ଯଦି ମୁଁ ଏକଲା ନାଚିବି କଣ ଭଲ ଲାଗିବ ନା? ତମମାନେ ବି ସମସ୍ତେ ତ ଆସିପାରିବନି, ତ ତମମାନେ ସେଇଠି ନାଚିବ। ଆଉ ମୋ ସାଙ୍ଗରେ କି ଛୋଟ ଛୁଆ ଅଛନ୍ତି ଯୋଉମାନେ କି ନାଚିପାରିବ? ତମେ ଡାନ୍ସ କରିବ ମୋ ସାଙ୍ଗରେ? ତମ ନାଁ କଣ? ହ୍ୟାଲୋ। ଆଉ କିଏ ଛୁଆ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି ମୋ ସାଙ୍ଗେ ଡାନ୍ସ କରିବା ପାଇଁ? ଛୁଆ ଏଠି ଭାଇମାନେ ମନା କରିଦଉଛନ୍ତି। ଭାଇ, ମୁଁ ଛୁଆମାନଙ୍କୁ ଡାକୁଛି, ଭାଇମାନଙ୍କୁ ଜମା ଡାକୁନି। ଆଚ୍ଛା, ତାହେଲେ ଗୋଟେ କାମ କରିବା, ଆପଣମାନେ ସେଇଠି ଡାନ୍ସ କରନ୍ତୁ, ମୁଁ ଏଇଠି କରୁଛି। ଆଉ ଟିକେ ସମୟ ପରେ ମୁଁ ତଳକୁ ପଳେଇବି। ବାକି ଯୋଉ ପଟେ ମୁଁ ଦେଖିବି ଅଧିକା ମାତ୍ରାରେ ମତେ ମୋଟିଭେସନ ଆସୁଛି। ମୋଟିଭେସନ ମତେ କେମିତି ଆସିବ? ତାଳିରେ କି ହ୍ୱିସିଲରେ କି ମୋ ସାଙ୍ଗରେ ଡାନ୍ସ କଲେ। ମୁଁ ସେମାନଙ୍କ ସାଙ୍ଗରେ ଯାଇକି ଡାନ୍ସ କରିବି। ଡନ୍। ମତେ ବି ଲାଗୁଛି ଏପଟେ ଜିତିଯିବେ। ଏପଟେ ତ ପୁରା ସାଇଲେଣ୍ଟ, ଏପଟେ ପୁରା ସାଇଲେଣ୍ଟ, ଆଉ ସେପଟେ ତ ପୁରା ଯେମିତି ମତେ ଲାଗୁଛି ଯେମିତି ସ୍କୁଲରେ ଡିରେକ୍ଟର କି ପ୍ରିନ୍ସିପାଲ କଣ କହୁଛନ୍ତି ଆଣ୍ଡ ଆପଣମାନେ ଶୁଣୁଛନ୍ତି। ଆଚ୍ଛା, ସ୍କୁଲରେ ଯୋଉମାନେ ମାନେ ବହୁତ ଜଣ ସ୍କୁଲ ପାସ୍ ଆଉଟ୍ ହେଇସାରିବେଣି, ବହୁତ ଜଣ ସ୍କୁଲରେ ପଢୁଥିବେ। ସ୍କୁଲରେ ଯେମିତିଆ ଡିରେକ୍ଟର କି ପ୍ରିନ୍ସିପାଲ ଭାଷଣ ମାରିଲେ ସମସ୍ତେ ସାଇଲେଣ୍ଟଲି ଶୁଣନ୍ତି, ଏପଟେ ସମସ୍ତେ ସେୟା କରୁଛନ୍ତି। ଆକ୍ଚୁଆଲି ମତେ ଦେଖିକି ଡରି ଯାଇଛନ୍ତି। ଆଉ ଟିକେ ଆର୍ଟିଷ୍ଟ ମାନଙ୍କୁ ଏଇ ତାଳିଟା ହିଁ ଦରକାର, ତାଳି ଦରକାର ଆଉ ଏଇ ଚିଲେଇବାଟା, ସେତିକି ତାଙ୍କର ଏନର୍ଜି ବୁଷ୍ଟର। ଆମକୁ ରେଡ୍ ବୁଲ୍ ମନଷ୍ଟର ଦରକାର ନାହିଁ, ଆପଣମାନଙ୍କର ଭଏସ ଆମ ପାଇଁ ଏନଫ୍। ତାହେଲେ କୋଉ ଗୀତରେ ଆଗ ଡାନ୍ସ ଷ୍ଟାର୍ଟ କରିବା? କଣ ଚାଲିଛି ଏବେ ଟ୍ରେଣ୍ଡିଂ? କଣ ଧୂଳିଆ ଜନ୍ଦା? କାଇଁ, ଆମ ରଙ୍ଗଲତାଟା କେମିତି ଲାଗିଥିଲା ଆପଣଙ୍କୁ? ଆଚ୍ଛା, ମୁଁ ଆପଣମାନଙ୍କର ରିକ୍ୱେଷ୍ଟ ଶୁଣିବି। ଏଇଠି ଯିଏ ବି ଅଛନ୍ତି ମ୍ୟୁଜିକ ଡିପାର୍ଟମେଣ୍ଟରେ, ଧୂଳିଆ ଜନ୍ଦା ଗୀତରେ ଯଦି ଆପଣମାନେ ଷ୍ଟାର୍ଟ କରିପାରିବେ ତାହେଲେ ଭଲ ହୁଅନ୍ତା। But I don't think so କି ମୋ ପାଖରେ ତ ଧୂଳିଆ ଜନ୍ଦା ଗୀତ ଅଛି। ମ୍ୟୁଜିକ ଭାଇ ଅଛି? ମ୍ୟୁଜିକ ଭାଇ କାହାନ୍ତି? କୋଉ ପଟେ? ଓ ବାପରେ, ବହୁତ ଦୂରରେ ଅଛନ୍ତି। ଭାଇ, ଧୂଳିଆ ଜନ୍ଦା ଅଛି? ମତେ ଥମ୍ସ ଅପ୍ ଟେ ଦେଖେଇ ଦିଅନ୍ତୁ।
ଅଛି ୟା ପରେ। ଆଚ୍ଛା, ଠିକ ଅଛି, ତାଙ୍କୁ ତାଙ୍କେ ଗୋଟେ ମିନିଟ୍ ଟାଇମ୍ ଲାଗୁଛି ବୋଧେ। ଆଉ ଯୋଉ ଗୀତ ବି ଥାଉ, ଯୋଉ ଗୀତ ବାଜୁ, ଆମର ନାଚିବାର ଅଛି, ଆମକୁ ମଜା କରିବାର ଅଛି। ଆମେ ଯେମିତି ବାରାତରେ ଯାଉ, ଆମେ କ'ଣ ଗୀତ ଶୁଣୁ? ଆମକୁ ନାଚରେ ମତଲବ। ଡନ୍। ନାଚ ଯେମିତି ଆପଣମାନଙ୍କର ବନ୍ଦ ହବନି, ଜମା ବି ବନ୍ଦ ହବନି। ଓକେ, କୋଉ ବି ମ୍ୟୁଜିକ୍ ଅଛି, please music, please. And music start ହେବା ପୂର୍ବରୁ ତାଳି। 1, 2, 3।
ହାୟ ମତେ ଛପନ ଛୁରୀ କଲା ଖାଇଲା। ଛାତିରେ ମୋର ଖୁଣ୍ଟି ବାଜିଲା। 3ଟା ବେଳେ ଆଇବୁଲୋ, ସହ ଦେଖେଇ ନେବି ପାଖରେ ମୋର ବାଇବୁଲ। ହଁ, ଆଇବୁଲୋ ଆଇବୁଲୋ।
5ଟା ବେଳେ ଆଇବୁଲୋ, ନଈ କୂଳକୁ ବୁଲେଇ ନେବି, କଟକ ପେଡ଼ା ଖାଇବୁଲୋ।
ତାଳି ଶୁଭୁନି।
ଯଦି ମିଛ କହୁଛି ତାହେଲେ କହିଦବ ମତେ କାଉ।
ଆଇବୁଲୋ ଖଣ୍ଡଗିରିକୁ ଆଇବୁଲୋ, ଯାତ୍ରା ତତେ ଦେଖେଇ ନେବି, କପୁରୀ ମାଡ଼ ଖାଇବୁଲୋ।
ତାଳି ଶୁଭୁନି। ତାଳି।
ଟାଇଁ ଟାଇଁ ଫିସ୍ ମତେ ମନ ଦେଲେ ମିସ୍, ଜାଣିବୁଲୋ କେତେ ଲାଭ। ଝିଅ ଭାରି ଛନକି ଆଉ ଦେହେନି ଠକି, ହଁ ବୟସ ତ ଢଳି ଯିବ। ଆଇବୁଲୋ, ସୁଟିଂ ଦେଖି ଆଇବୁଲୋ, ଉତ୍ତମ ଭାଇକୁ ଚିହ୍ନେଇ ଦେବି, ବଢିଆ ରୋଲ ପାଇବୁଲୋ।
ମୋର ତମମାନଙ୍କ ଉପରେ ଯୋଉ ବିଶ୍ୱାସ ଥିଲା, ତମମାନେ ଆକ୍ଚୁଆଲି 100ରୁ 100 ନେଇ ଆଣିଲ। I love you all. ଏପଟେ ଟିକେ ଚେଷ୍ଟା କଲେ, ବାକି ତମେ ମାନେ ବାଜି ନେଇଗଲ। ଆଉ ଏମାନେ ସାମ୍ନାରେ ମୁଁ ଭାଷଣ ଦଉଛି ଶୁଣୁଥିଲେ, ଫୋନ୍ ଅନ୍ ଥିଲା, ନାଚ ନାଚି ନୁହଁ। ଆଚ୍ଛା, ଯୋଉମାନେ ନାଚି ନାହାନ୍ତି ସେମାନେ ଟିକେ ତାଳି ମାରିଦେଲେ, ଯୋଉମାନେ ନାଚି ନାହାନ୍ତି। ଆରେ ବାବା, ମାତ୍ର ଏତିକି ଜଣ ନାଚି ନାହାନ୍ତି। ଯୋଉମାନେ ନାଚି ନାହାନ୍ତି ତାଳି ମାରନ୍ତୁ।
ଭାଉଜମାନେ, ଆପଣ କେତେ ମିଛ କହୁଛନ୍ତି, ଜମା ତ ନାଚି ନାହାନ୍ତି, ତାଳି ମାରିବେନି, ନାଚିବେନି। ତାହେଲେ ମୁଁ ଏଠି ତଳେ ବସି ପଡୁଛି। ଆପଣମାନେ ଯେତେବେଳେ କମ୍ଫର୍ଟେବଲ ହେବେ ତାଳି ମାରିବା ପାଇଁ, ନାଚିବା ପାଇଁ, ମତେ କହିବେ। ବସି ପଡ଼ିବି କି ନା? ଆଚ୍ଛା, ଆମର କମିଟିରେ ସବୁ ଭାଇମାନଙ୍କୁ ଗୋଟେ ତାଳି ମାଗ ତାଳି ଗୋଟେ ମାରିଦିଅନ୍ତୁ ୟାର। ସେମାନେ କେତେ ଦିନ ହେଲାଣି ଷ୍ଟ୍ରଗଲ୍ କରୁଥିବେ। ମତେ ମୋ ଘରେ କୁହନ୍ତି ମୁଁ ବହୁତ ଭଲ ଇଭେଣ୍ଟ ମ୍ୟାନେଜ କରିପାରେ, କାହାର ବର୍ଥଡେ ହେଲା, କାହାର ବ୍ରତଘର ହେଲା, କାହାର ବାହାଘର ହେଲା, ବାକି ଏତେ ବଡ଼ ଇଭେଣ୍ଟ ମୁଁ ତ ଏଇ ଜନ୍ମରେ ମ୍ୟାନେଜ କରିପାରିବିନି। ସୋ ଏତେ ବଡ଼ ଇଭେଣ୍ଟ ଆପଣମାନଙ୍କ ପାଇଁକା, ଏତେ ଏଣ୍ଟରଟେନମେଣ୍ଟ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏତେ ଡିସିପ୍ଲିନ ୱେରେ ସବୁ ମ୍ୟାନେଜ ହେଇଛି। ସବୁ ଭାଇମାନଙ୍କୁ, ଏଇ କମିଟିର, ଏଇ ମହୋତ୍ସବ କମିଟିର ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ହାର୍ଟିଲି କଂଗ୍ରାଚୁଲେସନ ଜଣାଇବାକୁ ଚାହିଁବି। ଆଣ୍ଡ ପ୍ଲିଜ ଗୋଟେ ତାଳି ହେଇଯାଉ। ବହୁତ କଞ୍ଜୁସ ଆକ୍ଚୁଆଲି ସୁନାଖଳା ମହୋତ୍ସବର ସବୁ ଲୋକମାନେ, ତାଳି ଜମା ମାରୁନାହାନ୍ତି। ତାଳି ସାର୍ ଘରେ ରଖିକି ଆସିଛନ୍ତି କି? ତାଳି ଘରେ ରଖିକି ଆସିଛ? Thank you. ଆଚ୍ଛା, ମୁଁ ଆଉ ଗୋଟେ ରିକ୍ୱେଷ୍ଟ ପଚାରି ପାରିବି? I don't know allow କରିବେ ନ କରିପାରିବେ। ମତେ ଏଇ ଯାଏଁ ଆଲାଉ କରିବେ କି ଡାନ୍ସ କରିବାକୁ? କରିବେ? ଆଉ ଏପଟେ କରିବେ ତ? ତମମାନଙ୍କ ପାଖକୁ ତ ମୁଁ ଆଗ ଯିବି। ଡନ୍। ବଟ୍ ମୁଁ ରଙ୍ଗଲତା ଗୀତରେ ଯିବି। ମୋର ମ୍ୟୁଜିକ୍ କିଏ ଲଗାଉଛି ମୁଁ ଜାଣିନାହିଁ। ହଁ, ରଞ୍ଜନ ଭାଇ ଅଛ? ରଞ୍ଜନ ଭାଇ, ମୁଁ ଟିକେ ତଳକୁ ଯିବି।